ଆପଣଙ୍କୁ ମୋ ପ୍ରଥମ ସକାଳର ଅଭିନନ୍ଦନ। ଆଜି ଆମେ ଟିକେ ନଦୀକୁ ଯିବା ପାଇଁ ଆସିଛୁ, କିନ୍ତୁ ଆଗରେ ଆମକୁ କିଛି ଦେଖାଯାଉନି। ଦେଖନ୍ତୁ, କୁହୁଡ଼ିରେ କେମିତି ସବୁଆଡ଼େ ପୁରା କାଶ୍ମୀର ଭଳି ଦେଖାଯାଉଛି। ଆମ ଏରିଆରେ ବି ଦାରିଙ୍ଗବାଡ଼ିର ବି ଦୃଶ୍ୟ ଏଇଭଳିଆ ରହୁଛି, କିନ୍ତୁ ଆଜି ଆମ ଗାଁ ନିକଟରେ ବି କୁହୁଡ଼ିର ତାପମାତ୍ରା, କୁହୁଡ଼ି ଏତେ ଜୋରରେ ହେଇଛି ଯେ ଆଗକୁ କିଛି ଦେଖାଯାଉନି। ଆଉ ଥଣ୍ଡାରେ ବି ଥଣ୍ଡା ପୋଷାକ ବି ଆମେ ପିନ୍ଧିଛୁ, ଯେହେତୁ ପ୍ରବଳ ଜୋର ଥଣ୍ଡା ରହୁଛି। ଦେଖନ୍ତୁ, ଆଗକୁ ବହୁତ ରହିଛି, ଗଛ ରହିଛି ବି, ରାସ୍ତା ରହିଛି, ହେଲେ ବି ଦେଖାଯାଉନି କିଛି ଆଗକୁ। ଲୋକ ବି ଦେଖନ୍ତୁ ଆଗରୁ ଆସୁଛନ୍ତି, ଜଣା ବି ପଡ଼ୁନି। ଦେଖନ୍ତୁ, ଆମେ ତ ଏବେ ନଦୀର ବନ୍ଧ ପାଖାପାଖି ହେଇଗଲୁଣୁ। ତଥାପି ଦେଖନ୍ତୁ, କୁହୁଡ଼ି ତ ଚାରିଆଡ଼େ ଦେଖାଯାଉଛି, ଯେହେତୁ ଆମକୁ ଭୟ ବି ଲାଗୁଛି ଆଗକୁ ଯିବାକୁ। ଆମ ଅଞ୍ଚଳ ବି ଟିକେ ବାରହା ଅଞ୍ଚଳ ତ, ସେଥିପାଇଁ ଭୟ ବି ଲାଗୁଛି। ବାରହାରେ ବି ଆକ୍ରାନ୍ତ କିଛି ଲୋକ ହେଇଛନ୍ତି ଏବେ। ଆଉ ଯିବା ବି ଆଗକୁ। ଏପର୍ଯ୍ୟନ୍ତ ବି ଟାଇମ୍ ହେଇଗଲାଣି ଆସିକି 9ଟା, ତଥାପି ମଧ୍ୟ କୁହୁଡ଼ି ଛାଡ଼ିନି। ଗଛରୁ ବି ପୁରା ବର୍ଷା ଭଳି କାକର ଏବେ ବି ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ବର୍ଷା ହେଲେ ଯେମିତି ସବୁ ଗଛରେ ପାଣି ରହେ, ଏ କୁହୁଡ଼ି ଏତେ ଜୋରରେ ପଡ଼ୁଛି ତଳକୁ ଯେ ପାଣି ବି ହେଇଯାଇଛି ଟୋଟାଲ ଗଛରେ। ସେଠାରେ ବି ଗୋଟିଏ ରାସ୍ତା ରହିଛି, ଲୋକ ବି ସେକରୁ ଆସନ୍ତି। ଏଇ ଜାଗାରେ ବି କୁହୁଡ଼ି ଲାଗି କିଛି ଦୁର୍ଘଟଣା ବି ମାନେ ଘଟିପାରେ, ଯେଉଁଭଳି ହେଇଛି ବର୍ତ୍ତମାନ କୁହୁଡ଼ିର ପରିଣାମ ଅତି ଭୟଙ୍କର ରହିଛି। ଯିବା ଟିକେ ବନ୍ଧ ଉପରୁ ରହିକି ଟିକେ ଦେଖିବା କୁହୁଡ଼ିର ଦୃଶ୍ୟଟିକୁ ଆମେ। କୁହୁଡ଼ିଟା ତ ଆଗକୁ ଦେଖନ୍ତୁ, କିଛି ଦେଖାଯାଉନି। ଦେଖନ୍ତୁ, ଦେଖନ୍ତୁ, କୁହୁଡ଼ିଟା ତ ଆମକୁ ବରଫର ସହର ପରି ଲାଗୁଛି। ଆମେ ତ କାଶ୍ମୀର ବି ଯାଇନୁ, ଦେଖିନୁ, ଶୁଣିଛୁ ବି ବରଫ ଅଞ୍ଚଳ। ଆମ ଏରିଆ ବି ଆଜି ସେଇଭଳି ଦୃଶ୍ୟମାନ ହେଉଛି ଆମକୁ। ଦେଖନ୍ତୁ, ଆଉ ଅଧିକ ତ ଯିବା ସମ୍ଭବ ନୁହେଁ, ଯେହେତୁ ଆପଣଙ୍କୁ ମୁଁ କହିଛି ଭୟ ବି ଲାଗୁଛି। ଦେଖନ୍ତୁ, ଏବେ ଆମେ ନଦୀ ନିକଟରେ ତ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାଣି କେଉଁଟା ବି ଆପଣ ଜାଣିପାରୁନଥିବେ, କୁହୁଡ଼ି ଯେହେତୁ ପ୍ରବଳ ମାତ୍ରାରେ ରହିଛି। ଦେଖନ୍ତୁ, ଆମେ ଏଇ ବାଟ ଦେଇକି ଏବେ ଯିବୁ। ଗଛ ମଧ୍ୟ ରହିଛି ରାସ୍ତାଟି ଦୁଇ ପାର୍ଶ୍ୱରେ। ଦେଖନ୍ତୁ, ଗଛ ରହିଛି, ତା ମଝିରେ ବି ରହିଛି। ଯେହେତୁ ଗଛ ରହିଛି, ଏବେ ଆମକୁ କିଛି ଦୂର ପର୍ଯ୍ୟନ୍ତ ସଫା ଦେଖାଯାଉଛି। କୁହୁଡ଼ିର ଆଭାବଟା ସେତିକି ଦେଖାଯାଉନି ତଳକୁ। ଦେଖନ୍ତୁ, ଏଠାରେ ଏଇଟା ଆମ ପଡ଼ିଆଟା ପୁରା ଟୋଟାଲ କୁହୁଡ଼ିମୟ ହେଇଯାଇଛି। ଏ ଜାଗାରେ ପିଲାମାନେ ବି ଆସିକି କିଛି ଖେଳ ତାଙ୍କର ଦେଖାଉଛନ୍ତି। ସକାଳର ଏକ୍ସରସାଇଜ ବି ହେବାକୁ ଲାଗିଛି। ଦେଖନ୍ତୁ, ତ କୁହୁଡ଼ିରେ କିଛି ଦେଖାଯାଉନି ଆରକରର ଦୃଶ୍ୟ। ପିଲାମାନେ ଏଠି କ୍ରିକେଟ ଖେଳନ୍ତି। ଏବେ ଥଣ୍ଡାରେ ବି ପ୍ରାକ୍ଟିସ୍ ଜାରି ରଖିଛନ୍ତି। ମ୍ୟାଚ୍ ଖେଳିବାର ବୋଧେ ଆଜି ଅଛି କେଉଁଠି ଟୁର୍ଣ୍ଣାମେଣ୍ଟ, ସେଥିପାଇଁ। ପିଲାମାନେ ବହୁତ ସକାଳୁ ବି ନଦୀକୁ ପଳେଇ ଆସିଲେଣି।
ଆସୁନୁ ଆସ। ଆରେ ସମସ୍ତେ ଆସିବେ, ତୁ ଆସେ।
କେତେ ସକାଳୁ ଆସିଲଣି? ହୁଁ, କେତେ ସକାଳୁ ଆସିଲଣି?
6ଟାରେ।
ଏ କୁହୁଡ଼ି ଏ କୁହୁଡ଼ିରେ ଡର ଲାଗିଲାନି ଆସିବା ପାଇଁକା?
ଆସୁନୁ, ଆସେ ତୁ। ନା, କିଛି ଏମିତି ହେଲାନି ଆଉ। ଆସେ ଆସେ ଆବେ।
ଦେଖନ୍ତୁ, ଆମର ନଦୀ ଏଇଟା। ଦେଖନ୍ତୁ, କୋଉଠିରେ ତ ଆପଣଙ୍କୁ ମୁଁ ଦେଖେଇ ପାରୁନି, ଆଉ ଭିତରକୁ ଯାଇ ହେଉନି। ଚାରିଆଡ଼େ ବି ଫାଶୀ ଗଛ ବି ଲାଗିଛି ଏଇ ଜାଗାରେ, ନଦୀ କୂଳରେ ବି।
ଆଉ ବିଷ୍ଣୁ ନମ୍ବର ରଖିଥିଲେ ଫୋନ କରେ। ହ୍ୟାଲୋ, ରହ, ମୁଁ ତାକୁ ଫୋନ କରୁଛି, ରହ, ତାପରେ କଲ୍ କରିବି।
ଆପଣଙ୍କୁ ମୁଁ ତ ଟୋଟାଲ ଦୃଶ୍ୟଟି ଦେଖେଇଲି। କେତେ ଭୟଙ୍କର ବି ଲାଗୁଥିବ ଆପଣ ଜାଣିଥିବେ। ଥଣ୍ଡା ବି, ପାଣି ବି ଜୋର ପଡ଼ୁଛି, ଥଣ୍ଡା ବି ହେଇଯାଇପାରେ ଏଇ ପାଣିରେ ବେଶୀ ସମୟ ରହିଲେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ।